ସମୟ ଆସି 9ଟା ବାଜିଲାଣି, ତଥାପି ଏପର୍ଯ୍ୟନ୍ତ ଟିଫିନର ପ୍ରସ୍ତୁତ ହେଇପାରିଲାନି। Nonsense, all are nonsense.
Barnali, ଏଇ ନିଅ, ଏଇ ନିଅ ତୁମ ଟିଫିନ। ତମେ ଏ କଣ କଲ ବର୍ଣ୍ଣାଳୀ? ତମେ ଏ କଣ କଲ? ଗରମ ଖାଦ୍ୟ ଗୁଡାକ ମୋ ଉପରକୁ ଫୋପାଡ଼ି ପାରିଲ।
ଫୋପାଡ଼ି ଦେଲି ତ କଣ୍ଟା ହେଇଗଲା। ସମୟ ଆସି 9ଟା ବାଜିଲାଣି, ମହିଳା ସଂଗଠନ ମିଟିଂ 9:30 ବେଳେ। ମୁଁ କେତେଟା ବେଳେ ଯିବି ବେ?
ବର୍ଣ୍ଣାଳୀ!
Shut up! ଏକଦମ ଚୁପ୍। ମୋ ନାଁ ଡାକି ଧରିବାର ସାହସ ତୋର ହେଲା କେମିତି? ମୁଁ ବର୍ଣ୍ଣାଳୀ, ଏ ରଙ୍ଗୀନ ଦୁନିଆର ରଙ୍ଗ ପ୍ରଚାର। ମୋ ନାଁ ଧରି ଡାକିବାର ଯୋଗ୍ୟତା ତୋର ନୁହଁ। ତୁ ହଉଛୁ ଗୋଟେ ଅଯୋଗ୍ୟ ସ୍ୱାମୀ।
ତମେ ଏକଥା କହିପାରୁଛ ବର୍ଣ୍ଣାଳୀ?
No, Barnali, only madam, madam ବୋଲି ଡାକିବୁ। ଏ ଦୁନିଆ ଆଗରେ ହୁଏତ ତୋ ମୋ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଅଛି, ହେଲେ ଆମ ଦୁଇ ଜଣଙ୍କ ଭିତରେ ଗୋଟେ ଅସମାନ୍ତର ସରଳ ରେଖା, ଯାହାକି କେବେ ବି ମିଶିବା ପାଇଁ ସମ୍ଭବ ନୁହଁ। ତୁ ହଉଛୁ ମୋର ଅନୁଗତ ସ୍ୱୀକାର କରୁଥିବା ଗୋଟେ ଚାକର।
ତମେ ଏକଥା କହିପାରୁଛ Barnali?
Shut up! ବର୍ଣ୍ଣାଳୀ କଣ କହିଲୁ?
ମ୍ୟାଡ଼ାମ, ମୋର ଭୁଲ ହେଇଗଲା ମ୍ୟାଡ଼ାମ, ମୋର ଭୁଲ ହେଇଗଲା। ସାତ କଳସ ଆଠ ଦୀପ ମନିଆକୁ ସାକ୍ଷୀ ରଖି ମୁଁ ତୁମକୁ ବିବାହ କରିଥିଲି, ହେଲେ ତା ଦାନର ପ୍ରତିଦାନ ମୁଁ ଆଜି ଠିକ ପାଇଗଲି। ଆରେ କଳି ଯୁଗର ବାଧ୍ୟ ସ୍ୱାମୀ ମାନେ, ଆରେ ଦେଖ, ଆଖି ଖୋଲି ଦେଖ, ଏଇଠି ଉଚ୍ଚ ଶୃଙ୍ଖଳିତ ସ୍ତ୍ରୀ ମାନଙ୍କୁ ବିବାହ କଲେ
Shut up!
ତାର ପରିଣାମଟା ଠିକ ଏମିତି ମିଳିଥାଏ।
କଣ କହିଲୁ? ଉଚ୍ଚ ଶୃଙ୍ଖଳିତ ନାରୀ। କଣ କହିଲୁ? ଉଚ୍ଚ ଶୃଙ୍ଖ। ଆରେ ଶୁଣ, ଏ ଉଚ୍ଚ ଶୃଙ୍ଖଳିତ ତୋ ଭଳି ଅଯୋଗ୍ୟ ସ୍ୱାମୀମାନଙ୍କ ପାଇଁ ଗୋଟେ ନୂଆ କାହାଣୀ ସୃଷ୍ଟି କରିବି। ଦେଖ, ଦେଖ ରେ ସମାଜର ବେରୋଜଗାରିଆ ସ୍ୱାମୀ ମାନେ, ଯୋଉମାନେ କି ସ୍ତ୍ରୀର ହାତ ଟେକାକୁ ଚାହିଁ ବସି, ସେମାନଙ୍କ ଅବସ୍ଥାଟା କଣ ହଉଛି ଦେଖ। ମୁଁ ତ ସୁବ୍ରତ ନାରୀ।
ପ୍ରେମ।
ପୁରାପୁରି ଅଭିନୟ କରିବୁ, ଆଉ ତା ନହେଲେ ତୋ ପରିବାର ଦେହରେ ମୁଁ ବିଷ ଦେଇଦେବି।
ନାଇଁ ନାଇଁ ନାଇଁ, ମୁଁ କରିବି, ମୁଁ ଅଭିନୟ କରିବି ମ୍ୟାଡ଼ାମ, ମୁଁ ଅଭିନୟ କରିବି।
ଆସ ସଦା, ସଦା ଆସ, ଭିତରକୁ ଆସ। ଇଏ ହେଲେ ମୋ ବଡ଼ ଭାଇ ଆଉ ଇଏ ହେଲେ ମୋ ଭାଉଜ। ପ୍ରଣାମ କର।
ନା, ସେ ପ୍ରଣାମ କରିପାରିବନି। ନୀତିଗତ ନଥିବା ଗୋଟେ ଅଜଣା ଝିଅକୁ ଆମେ ବୋହୂ ବୋଲି ମାନିପାରିବୁନି।
କାହିଁକି ମାନି ପାରିବନି ଭାଉଜ? କାହିଁକି ପାରିବନି? ତମର ଏ ଘରେ ଯେତିକି ଅଧିକାର ଅଛି, ମୋର ବି ସେତିକି ଅଧିକାର ଅଛି।
ତା ମାନେ ନୁହଁ ଯେ ରାସ୍ତା କଡ଼ର ଝୁପୁଡ଼ିର ଗୋଟେ ବାରଙ୍ଗନାକୁ ଆଣି ତମେ ବୋହୂର ସ୍ୱୀକୃତି ଦିଅ।
ସଂଯତ କରି କଥା କୁହ ଭାଉଜ।
ଥାଉ, ମତେ ଆଉ ଏତେ ସଂଯତ ଶିଖେଇବା ଦରକାର ନାହିଁ।
ଦେଖ ଦେଖ ବର୍ଣ୍ଣାଳୀ, ପିଲାମାନେ ଯଦି କିଛି ଭୁଲ କରିଦେଇଛନ୍ତି, ତମେ ମା ହେଇ ସେମାନଙ୍କୁ କ୍ଷମା କରିଦିଅ। ଆଉ ନୂଆ କରି ବୋହୂଟା ଘରେ ପାଦ ଦେଇଛନ୍ତି, ତାଙ୍କ ମନକୁ କଷ୍ଟ ହବନି। ତମେ ଯାଅ, ଘର ଭିତରୁ ଯାଇ ବନ୍ଦାଳ ଥାଳି ନେଇ ଆସ।
ମାଇ ଫୁଟ୍!
ହଉ ଠିକ ଅଛି, ତାହେଲେ ତମେ ଯିବନି ତ ମୁଁ ନିଜେ ଯାଉଛି। ମୁଁ ନିଜେ ଯାଉଛି, ଘର ଭିତରୁ ବନ୍ଦାଳ ଥାଳି ଆଣି ମୋ ମାଆଙ୍କୁ ବନ୍ଦେଇ ମୁଁ ଘର ଭିତରକୁ ନେଇଯିବି।
ତୋର ତ ସାହସ କମ ନୁହଁ। ମୁଁ ମନା କଲା ପରେ ବି ବନ୍ଦାପନା ଥାଳି ଆଣିବାକୁ ଚାଲିଗଲା। You nonsense!
Be careful madam, ହାତଟା ଯୋଉଠି ରଖିବା କଥା ସେଇଠି ରଖନ୍ତୁ, ନଚେତ ଉଠେଇଥିବା ହାତଟା ନିଜ ଗାଲରେ ବାଜି ଯାଇପାରେ।
ଏ ଛୋଟ ମୁହଁ ସମ୍ଭାଳି କଥାବାର୍ତ୍ତା କର।
ତମେ ଛୋଟଲୋକ, ତମ ସଂସ୍କାର ଛୋଟଲୋକ, ତମ ବଂଶ ପରମ୍ପରା ବୁନିୟାଦରେ ଛୋଟଲୋକ ଗନ୍ଧ ବାହାରିଛି, ଗନ୍ଧ।
ଓ, ତୁ ତାହେଲେ ମୋ ମୁହଁ ଉପରେ ଜବାବ ଦବା ଆରମ୍ଭ କରିସାରିଲୁଣି। ହେଲେ ତୁ ଜାଣିଛୁ ମୁଁ ଚାହିଁଲେ କଣ କରିପାରେ?
ତମେ ଚାହିଁଲେ କଣ କରିପାର ନ କରିପାର ସେ ବିଷୟରେ ଜାଣିବା ମୋର କିଛି ଅଭ୍ୟାସ ନାହିଁ।
ଆଚ୍ଛା,
କିନ୍ତୁ ତମେ କୋଉ କୁନ୍ତି ଗାନ୍ଧାରୀ ଦେଶର ବୋହୂ ନୁହେଁ କି ଏ ପୁଣ୍ୟ ଦେଶର ସତୀ ସାବିତ୍ରୀ ନୁହଁ। ଏ ଦେଶର ସତୀ ସାବିତ୍ରୀ ଯମପୁରଙ୍କ ପାଖରୁ ତାଙ୍କ ସ୍ୱାମୀକୁ ଛଡ଼େଇ ଆଣିଥିଲେ। ସୀତା ରାମଚନ୍ଦ୍ରଙ୍କ ପାଇଁ 14 ବର୍ଷ ବନବାସ ଯାଇଥିଲେ। ହେଲେ ତମେ ନିଜ ସ୍ୱାମୀକୁ ହାତ ଉଠେଇ ମାରି ପାରୁଛ? ବା ବା ବାରେ।
You bloody fool nonsense ବେଟି! ଛୋଟ ଘରର ଝିଅ, ତୁ ମତେ ନୀତିବାଣୀ ଶିଖଉଛୁ?
ପ୍ଲିଜ ବର୍ଣ୍ଣାଳୀ ମ୍ୟାଡାମ, ଆପଣଙ୍କୁ ଅପା କହିବାକୁ ମତେ ସରମ ଲାଗୁଛି। କିଏ ଛୋଟଲୋକ? ମୁଁ ଛୋଟଲୋକ? ଆରେ ମୋର ପରିଚୟ ଜାଣିଲେ ତମ ପାଦ ତଳୁ ମାଟି ଖସିଯିବ, ଆକାଶଟା ତମ ମୁଣ୍ଡ ଉପରେ ଛିଡି ପଡିବ।
ଆରେ କଣ ହବ ନ ହବ ସେ କଥା ପରେ, ହେଲେ ମୁଁ ବି ଦେଖିବି, ମୁଁ ବି ଦେଖିବି ତୁ ଏ ଘରେ କେତେ ଦିନ ପର୍ଯ୍ୟନ୍ତ ରହିବୁ।
ମୁଁ ଏ ଘରେ କେତେ ଦିନ ରହିବି ନ ରହିବି ସେ କଥା ମୁଁ ଜାଣି ସାରିଲାଣି, କାହିଁକି ନା ଏ ଘରେ ମୁଁ ତ ବୋହୂର ସ୍ୱୀକୃତି ପାଇସାରିଲାଣି। ତା ଛଡ଼ା ମୋ ଦେଢ଼ଶୁରଙ୍କ ଭଳି ଈଶ୍ୱରଙ୍କୁ ଯଦି ଆଉ କେବେ ହାତ ଉଠେଇବାକୁ ଚେଷ୍ଟା କରିଛ, ତାହେଲେ ଶ୍ରଦ୍ଧାର ଅସଲ ରୂପଟା ତମେ ଦେଖିବ।
You bloody fool!
ଥରେ କହିଥିଲି ନା, କଣ ବୁଝିପାରିଲନି? ଆଉ ଥରେ ଯଦି ଏ ଶ୍ରଦ୍ଧା ଉପରକୁ ହାତ ଉଠେଇବାକୁ ଚେଷ୍ଟା କର, ତାହେଲେ ହାତଟା ମୋଡ଼ି ଭାଙ୍ଗି।
ଠିକ ଅଛି, ଆର ହିସ୍ସା ମୁଁ ଦିନେ ନା ଦିନେ ନିଶ୍ଚୟ କରିବି। ମୁଁ ବର୍ଣ୍ଣାଳୀ, ଏ ରଙ୍ଗୀନ ଦୁନିଆର ରଙ୍ଗ ପ୍ରଦାନ କର୍ତ୍ତା।
ମତେ କ୍ଷମା କରିଦେବେ, ଅପାଙ୍କର ଏ କଠୋର ସ୍ୱଭାବ ପାଇଁ ମୁଁ ଘରେ ପାଦ ଦଉ ଦଉ ଅଶାନ୍ତିର ବାତାବରଣ ସୃଷ୍ଟି ହେଇଗଲା।
ତମେ କିଛି ଭୁଲ କରିନ ମା, ତମେ ଯାହା କରିଛ ଏକଦମ ଠିକ କରିଛ। ଆଉ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି ମା। ଆଉ ଯାହା ହେଇଛି ଭଲ ହେଇଛି, ଆଉ ଯାହା ହେଇଛି ଭଲ ବି ହେଇଛି, ଆଉ ଯାହା ହବ ଭଲ ହିଁ ହବ ମା। ଠିକ ଅଛି ମା, ତମେ ଦି ଜଣ ଏଇଠି ଠିଆ ହେଇଥାଅ, ମୁଁ ଯାଉଛି ବନ୍ଦାଣ ଥାଳି ଆଣି ତୁମକୁ ଘର ଭିତରକୁ ପାଛୋଟି ନେବି।
ଏ ଶୀତଲ, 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 ଏ ଶୀତଲ,
କଣ ହେଇଛି ବାପା? ତମେ ଏତେ ଜୋର କଣ ପାଇଁ ପାଟି କରୁଛ?
ପ୍ରଥମେ ମୋ ପ୍ରଶ୍ନର ଉତ୍ତର ଦେ।
କଣ ବାପା?
ମୁଁ ଯାହା ଶୁଣିଛି ତାହା କଣ ସତ?
କୋଉ କଥା ବାପା?
ଆରେ ମୁଁ ରାତିରେ ଶୋଇ ସାରିଲା ପରେ ସେ ଶୁଭମଟା ଏ ଘରକୁ ଲୁଚି ଲୁଚି ଆସୁଛି, ଏ କଥା କଣ ସତ ଶୀତଲ? ଏ କଥା କଣ ସତ ଶୀତଲ?
ହଁ ବାପା, ଏ କଥାଟା ସତ।
କେବଳ ତୋରି ପାଇଁ ମା, ତୋରି ପାଇଁ ତା ମୁହଁଟା ଦିନକୁ ଦିନ ବଢି ଚାଲିଛି। ମୋର ଗୋଟେ କଥା ମନେ ରଖ ମା, ତାକୁ କୌଣସି ଦିନ ଏ ଘରକୁ ଜମା ପୁରେଇବୁନି।
ବାପା, ଯେତେ ଯାହା ହେଲେ ବି ସିଏ ହଉଛି ଆମ ଭାଇ। ତା ଛଡା ତାର କଣ ଦୋଷ ଯେ? ତମ ନୀତି ଆଦର୍ଶରେ ଗଢା ଭାଇଟା ଭାଙ୍ଗିଯିବ। କାଉରିଆ କାଠି ବାପା, ସେ ଭାଙ୍ଗିଯିବ ପଛେ ସେ କେବେ ନଇବନି। ତମ ନୀତି ଆଦର୍ଶକୁ ସେ ମୁଣ୍ଡେଇ ସେ ମିଛ କୌଣସି ବି କଥା କହିପାରିବନି।
ଆରେ ଏବେ କୋଉ ଇଜ୍ଜତଟା ବଢେଇ ଦେଇଛି କି? ଆରେ କୋଉ ଇଜ୍ଜତଟା ବଢେଇ ଦେଇଛି? ଆରେ ପଚାରିଛୁ କେବେ? କେବେ ପଚାରିଛୁ କୁଆଡେ ଯାଉଛି କଣ କରୁଛି ପଚାରିଛୁ କେବେ?
ବାପା,
କାହିଁ ପଚାରିବୁ? ଆରେ ବାବୁଙ୍କର ସମ୍ମାନ ଚାଲିଯିବ। ଏ ଶୀତଲ, ମୋର ଆଜିକାଲି ତା ଉପରେ ଭାରି ସନ୍ଦେହ ହଉଛି।
ବାପା, ତମେ ଏମିତି କାହିଁକି ଭାବୁଛ କହିଲ? ମୁଁ ଭାଇକୁ ବାରମ୍ବାର କରି ପଚାରିଛି, ସେ କହୁଥିଲା କୋଉ ଏନଜିଓରେ କାମ କରୁଛି।
ଆରେ ତୁ କହିବୁ ମୁଁ ବିଶ୍ୱାସ କରିନେବି, ତୁ କହିବୁ ମୁଁ ବିଶ୍ୱାସ କରିଦେବି, ମୁଁ ଛୋଟ ପିଲା ନୁହେଁ। ଆରେ ଛୋଟ ପିଲା ନୁହେଁ। ଆରେ କେତେ ଦିନ, ଆରେ କେତେ ଦିନ ଭାଇ ଭଉଣୀ ଦି ଜଣ ମତେ ଠକି ଚାଲିବ?
ବାପା,
ଆଜି ଆସୁ, ଆଜି ଆସୁ ସେ।
ବାପା, କାହିଁକି ତମେ ଏମିତି ବିରକ୍ତ ହଉଛ କହିଲ? ମୋ କଥା ଟିକେ ଶୁଣ, ତମରି କଥା ହଉ। ବାପା,
କିଛି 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 ଶୁଣିବା।
ବାପା, ମୋ କଥା ଟିକେ ଶୁଣ। ଡାକ୍ତର କହିଛନ୍ତି।
ତୋତେ ସଫା ସଫା କହିଦଉଛି ମା, ତାକୁ କୌଣସି ଦିନ ଏ ଘରକୁ ପୁରେଇବୁନି, ପୁରେଇବୁନି ଏ ଘରକୁ।
ବାପା, ତମେ ଏମିତି କାହିଁକି ବିରକ୍ତ ହଉଛ କହିଲ? ତମ ଦେହ ଜମାରୁ ଭଲ ନାହିଁ। ଡାକ୍ତର କହିଛନ୍ତି ଠିକ ସମୟରେ ଔଷଧ ନ ଖାଇଲେ ତମ ଦେହ ଆହୁରି ଖରାପ ହେଇଯିବ। ଗଲେ ବାପା, ମେଡିସିନ ଖାଇ ଟିକେ ଶୋଇପଡ଼ିବ।
ଆଉ ଔଷଧ ଖାଇବାକୁ ଇଚ୍ଛା ହଉନି ରେ ମା,
ବାପା,
ଆଉ ଔଷଧ ଖାଇବାକୁ ଇଚ୍ଛା ହଉନି। ତା କଳା କୀର୍ତ୍ତି ବି ଶୁଣିଲା ପରେ ଏଣିକି ବିଷ ଖାଇବାକୁ ଇଚ୍ଛା ହଉଛି, ବିଷ।
ହେ ଭଗବାନ, କଣ କରିବି ମୁଁ?
ବାପା ତ ମୋ ଭାଇ ବିଷୟରେ ସବୁ କଥା ଜାଣି ସାରିଲେଣି। କଣ କରିବି ମୁଁ? ମତେ କିଛି ବି ବୁଦ୍ଧି ବାଟ ଦେଖାଯାଉନି। ମୁଁ ମୋ ଭାଇକୁ ବଞ୍ଚେଇବି କେମିତି? ମୋ ଭାଇର ଅବସ୍ଥା ଏବେ କଣ ହବ?
ଶୀତଲ, ଶୀତଲ, ଶୀତଲ!
ଏ ଭାଇ, ଚୁପ୍ ଚୁପ୍ ଚୁପ୍, ତୁ ଜମା ପାଟି କରନା। ବାପା ନା ଏଇନେ ତ ସାଙ୍ଗେ ସାଙ୍ଗେ ତୋ ଉପରେ ବିରକ୍ତ ହେଇ ଘର ଭିତରକୁ ଯାଇଛନ୍ତି। ଯଦି ତୁ ଆସିବାର ଜାଣିଦେବେ ନା, ତାହେଲେ ସେ କଣ ନାଇଁ କଣ କରିଦେବେ, ଘରେ ଅନର୍ଥ ସୃଷ୍ଟି କରିଦେବେ।
ତା ମାନେ ମୁଁ ଲୁଚି ଲୁଚି ଆସିବାଟା ବାପା ଜାଣିପାରିଲେ? ତୁ ଗୋଟେ କାମ କର ଶୀତଲ,
କଣ?
ଏ ବେଗଟା ରଖିଦେ, ମୁଁ ଆସୁଛି।
ଏ ଭାଇ, ଏ ବ୍ୟାଗରେ କଣ ଅଛି?
ବାପାଙ୍କ ପାଇଁ ମେଡିସିନ ଆଉ ତୋ ପାଇଁ ଶାଢ଼ୀ ଆଉ ଦିପଟ ସୁନା ଚୁଡ଼ି।
କଣ କହିଲୁ, ସୁନା ଚୁଡ଼ି? ହେଲେ ତୁ ଏତେ ଟଙ୍କା କୋଉଠୁ ଆଣିଲୁ ଯେ ତୁ ମୋ ପାଇଁ ସୁନା ଚୁଡ଼ି ନେଇ ଆସିଲୁ? କହ ଭାଇ, କହ।
ହଁ ଶୀତଲ, କୋଉ କଥା?
କହ ଭାଇ, ଏ ବ୍ୟାଗରେ ଯୋଉ ଆଣିଛୁ, ତୋର ଏମିତି କେତେ ରୋଜଗାର ଯେ ତୁ ମୋ ପାଇଁ ସୁନା ଚୁଡ଼ି ନେଇ ଆସିଲୁ, ବାପା ପାଇଁ ଡ୍ରେସ୍ ନେଇ ଆସିଲୁ? କହ ଭାଇ, କହ। ତୁ ଏମିତି ତଳକୁ କାହିଁକି ମୁଣ୍ଡ ଟେକି ଛିଡା ହେଇଛୁ ଭାଇ, କହ।
ଆରେ ସେ ଚୋରି କରିଛି, ମର୍ଡର କରିଛି ଇଏ। ଆଜି ମୁଁ ତାକୁ ମାରୁ ମାରୁ ମାରିଦେବି। ମୁଁ ଜାଣିଥିଲି ଏଇଟା ଦିନେ ଚୋର ହବ ବୋଲି। ଆଜି ସତକୁ ସତ ଏଇଟା ଗୋଟେ ଚୋର ହେଇଗଲା। ଜାଣିଛୁ ମା, ଗାନ୍ଧୀ ଗୋପବନ୍ଧୁଙ୍କ ସହିତ ମିଶି ମୁଁ ଦେଶକୁ ଆଜାଦ କରେଇଥିଲି। ତାଙ୍କ ନୀତିବାଣୀରେ ମୋ ଜୀବନ ଗଢା। ଆରେ ତାଙ୍କର ବାଣୀ ମତେ ଏଇ ଶିକ୍ଷା ଦେଇଛି, ମରିଯିବି ପଛେ କେବେ ହାତ ପତେଇବି ନାହିଁ। ଏ କୁଳାଙ୍ଗାର, ତୁ ସେଇ ସ୍ୱାଧୀନତା ସଂଗ୍ରାମୀର ପୁଅ ହେଇଲା ଯେ ସ୍ମଗଲିଂ ଲାଇନରେ ପାଦ ପକେଇଲୁ, ମୋ ମାନ ସମ୍ମାନକୁ ତୁ ମାଟିରେ ମିଶେଇ ଦେଲୁ, ମାଟିରେ।
ଗାନ୍ଧୀ ଗୋପବନ୍ଧୁ ହାତ ଦିନେ ବଞ୍ଚାବନି ବାପା। ଏ ଦୁନିଆରେ ବଞ୍ଚିବାକୁ ହେଲେ ଟଙ୍କା ଦରକାର, ଟଙ୍କା। ଧଳାକୁ କଳା କରିବା ଦରକାର, ଏପଟ ମାଲକୁ ସେପଟ କରିବା ଦରକାର, ତାହେଲେ ଏ ଦୁନିଆରେ କଲର ଟେକି ବାଟ ଚାଲିବ ବାପା।
ଶୁଭ, ଆରେ ତୁ ସେଇଥିପାଇଁ ସ୍ମଗଲିଂ ଲାଇନରେ ପାଦ ପକେଇଲୁ। ଆରେ ମୁଣ୍ଡଟାକୁ ତଳକୁ କରିଦେଲୁ।
କଣ ଆଉ କରିଥାନ୍ତି ବାପା? ଖଣ୍ଡେ ଚାକିରି ପାଇଁ ଏ ଅଫିସ ସେ ଅଫିସ ବୁଲିଲି, ସମସ୍ତଙ୍କର ସେ ଗୋଟିଏ କଥା, ଲାଞ୍ଚ। ଲାଞ୍ଚ ନଥିଲେ ଚାକିରି କରିହବନି। ଏ ଦୁନିଆଟା ଗୋଟେ ଟଙ୍କାର ଗୋଲାପ ବାପା।
ଥାଉ ଥାଉ, ସେ ଲମ୍ବା ଲମ୍ବା ଭାଷଣ ମାରିବା ଦରକାର ନାହିଁ। ଆରେ ତୁ ଗୁଣ୍ଡାଗିରି ନ କରି ଯଦି କୁଲିଗିରି କରିଥାନ୍ତୁ, ଏ ବୁଢା ବାପାଟା ବହୁତ ଖୁସି ହେଇଥାନ୍ତା ରେ।
ପାରିଥାନ୍ତି ବାପା, ହେଲେ ଏଇ ଡିଗ୍ରୀ ସାର୍ଟିଫିକେଟ ମୋ ସବୁ ରାସ୍ତା ବନ୍ଦ କରିଦେଲା। କଳା ଟଙ୍କା ମୋ ମତେ ଏ ଦୁନିଆରେ ଜଣେ କଳି କଞ୍ଚା ମଣିଷ ତିଆରି ଠିଆ କରିଦେଲା।
ଏ ଶୁଭ, ଆରେ ସମାଜ ଯେତେବେଳେ ଜାଣିବ ଗୋଟିଏ ସ୍ୱାଧୀନତା ସଂଗ୍ରାମୀର ପୁଅ ହେଇ ତୁ ସ୍ମଗଲିଂ ଲାଇନରେ ପାଦ ପକେଇଲୁ, ଏ ସମାଜରେ ମୋ ମୁଣ୍ଡ ଟେକି ବାଟ ଚାଲିପାରିବି ତ? ଚାଲିପାରିବି ମୁଣ୍ଡ ଟେକି ବାଟ? ନାଇଁ ନାଇଁ, ଆଜିଠାରୁ ତୁ ମୋ ପୁଅ ନୁହଁ,
ବାବା, ବାବା,
ମୁଁ ତୋ ବାପା ନୁହଁ।
ବାବା,
ଆଜିଠାରୁ ତୁ ମୋ ପାଇଁ ମରି ଯାଇଛୁ। ଆଜି ଦେଖିବୁ, ଆଜି ଦେଖିବୁ, ତତେ ଆଜି ମୋ ଜିଅନ୍ତା ଶୁଦ୍ଧି ହଉଛି, ଦେଖିବୁ, ଅପେକ୍ଷା କର।
ବାପା, ବାପା, ଥରୁଟେ ପାଇଁ ମତେ ବିଶ୍ୱାସ।
ନିଷ୍ପତ୍ତି ନିଅନ୍ତୁ। ଏ ସୀତା, ବାପାଙ୍କୁ ଟିକେ ବୁଝା, ବାପାଙ୍କୁ ଟିକେ ବୁଝା।
ଏ ଶୀତଲ, ଆଜି ମୁଁ ଜିଅନ୍ତା ସତୀ ହେଇ ପଡ଼ିଲି ରେ ମା।
ବାପା,
ଆଜି ମୁଁ ଜିଅନ୍ତା ସତୀ ହେଇ ପଡ଼ିଲି।
ବାପା, ତମେ
ଆଜି ପରା ମୋ ବଡ଼ ପୁଅଟା ମରିଗଲା, ମରିଗଲା ମୋ ବଡ଼ ପୁଅଟା। ତୁ ଠିଆ ହେଲୁ କାହିଁକି? ଠିଆ ହେଲୁ କାହିଁକି ମା? ଯା, ସାଇ ଭାଇଙ୍କୁ କହି କୋକେଇ ସଜେଇବୁ ଯା।
ବାପା,
ଆରେ ଭାଇ ମାନେ, ଆରେ ମା ମାନେ, ଆସ ଦେଖିବ ଆସ, ମୋ ବଡ଼ ପୁଅଟା ମରିଗଲା। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ବାପା, ବାପା, ତମେ କଣ ପାଗଳ ହେଇଗଲ?
ମୁଁ ପାଗଳ ହେଇଗଲି, ମୁଁ ପାଗଳ ହେଇଗଲି। ଆଉ ଜାଣିଛୁ ମା, ଜାଣିଛୁ ମତେ କିଏ ପାଗଳ କରିଛି ଜାଣିଛୁ? ଏଇ କୁଳାଙ୍ଗାରଟା, ଏଇ କୁଳାଙ୍ଗାରଟା ପାଇଁ ମୁଁ ପାଗଳ ହେଇଗଲି।
ବାପା, ବାପା, ଭାଇ ପରା ବଞ୍ଚିଛି।
ଜମା ପାଟି କରନା, ପାଟି କରନା ଲୋ ମା, ଜମା ପାଟି କରନା। ତୋ ଭାଇର ଆତ୍ମାର ଶାନ୍ତି ପାଇଁ ପରା ମୁଁ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି। ଏ ଈଶ୍ୱର, ମୋ ପୁଅର ଆତ୍ମାକୁ ଶାନ୍ତି କର, ଶାନ୍ତି କର। ଏ ମା, ଜାଣିଛୁ, ଆରେ ବାପା ମରିଗଲେ ବାପାର ଆତ୍ମାର ଶାନ୍ତି ପାଇଁ ପୁଅ ପିଣ୍ଡ ଦେଇଥାଏ। ଆଜି ତୁ ଦେଖିବୁ ମା, ଦେଖିବୁ ଇଏ ବଞ୍ଚି ଥାଉ ଥାଉ ମୁଁ ତାକୁ କେମିତି ପିଣ୍ଡ ଦଉଛି।
ବାପା,
वासंसि जीर्णानि यथा विहाय न वह्नि गृह्णाति नरपराणि यथा शरीराणि विहाय जीर्णान्यन्नाति संयाति न वह्नि देहि नैनं छिन्दन्ति शस्त्राणि नैनं दहति पावकः न चैनं क्लेदयन्त्यापो न शोषयति मारुतः।
ଏ ପୁଅ, ତତେ ମୁଁ କେତେ ବିଶ୍ୱାସ କରିଥିଲି ରେ, କେତେ ବିଶ୍ୱାସ କରିଥିଲି। ତୁ ଶେଷରେ ମୋର ସବୁ ବିଶ୍ୱାସକୁ ଭାଙ୍ଗି ଚୁରି ଚୁରମାର କରିଦେଲୁ, ଚୁରମାର।
ବାବା, ମତେ ବିଶ୍ୱାସ କର ବାବା।
ଆରେ କୋଉ ବିଶ୍ୱାସ କଥା କହୁଛୁ ତୁ? ଆରେ କୋଉ ବିଶ୍ୱାସ କଥା କହୁଛୁ? ଜାଣିଛୁ, ଏ ଡାଳରେ ବସିଥିବା ଚଢେଇଟା
ବାବା
କେବେ ଡାଳ ଭାଙ୍ଗି ଯିବାର ଭୟ କରେନି।
ବାବା,
କାହିଁକି ଜାଣିଛୁ? ଜାଣିଛୁ କାହିଁକି? କାରଣ ତାର ବିଶ୍ୱାସ ସେ ଡାଳ ଉପରେ ନଥାଏ, ସେ ତା ଡେଣା ଉପରେ ଥାଏ।
ବାବା,
ଏ ଶୁଭ, ଆରେ ପୁଅଟିଏ ଜନ୍ମ କରିଥିଲି, ଆରେ।
ପୁତ ନାମକ ନର୍କରୁ ଉଦ୍ଧାର ହେବି ବୋଲି। ହେଲେ ତୁ ତ ମୋ ବାପା ମୁହଁରେ କଳଙ୍କର କାଳିମା ବୋଳି ଦେଲୁ। ଠିଆ ହେଇଛୁ କଣ? ଠିଆ ହେଇଛୁ କଣ? ଚାଲି ଯା ମୋ ଆଖି ସାମ୍ନାରୁ।
ପ୍ରେମ ଏଠି ପାଠ ପଢ଼ା ହୁଏ ସବୁ ବୁଝାମଣା, ସ୍ନେହ ମମତାର ମୂଲ ହୁଏ ପୁଣି ବିକାକିରା। ପ୍ରେମ ଏଠି ପାଠ ପଢ଼ା ହୁଏ ସବୁ ବୁଝାମଣା, ସ୍ନେହ ମମତାର ମୂଲ ହୁଏ ପୁଣି ବିକାକିରା। ବାଟ ଯଦି କହେ କିଏ ସେ ବାଟ ଗୋଟେ ରାତିରେ ଜନ ଆସେ ରହେ, କେ ଲେଖିଲା ଏମିତି କାହାଣୀ।
ଏ ଶୀତଲ, ଯାଉଛି ଲୋ ଶୀତଲ, ଯାଉଛି।
ଏ ଭାଇ,
ସବୁଦିନ ପାଇଁ ତୋତେ ଛାଡ଼ି ଚାଲି ଯାଉଛି।
ନାଇଁ ରେ ଭାଇ,
ଭଗବାନ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ଆର ଜନ୍ମରେ ତୁ ମୋ ମା ରୂପରେ ଜନ୍ମ ନେବୁ।
ଏ ଭାଇ, ତୋତେ ଛାଡ଼ି ମୁଁ ବଞ୍ଚି ପାରିବିନି ଲୋ ଭାଇ। ତୁ ମତେ ଛାଡ଼ିକି ଯାନି, ମତେ ଛାଡ଼ିକି ତୁ ଯାନି।
ଜାଣିଛି ଲୋ ଶୀତଲ, ମୁଁ ଜାଣିଛି, ମୁଁ ଭଲ ଭାବରେ ଜାଣିଛି। ମୁଁ ମରିଗଲା ପରେ ତୁ ଏକା ବାଉଲି ବାଉଲି କାନ୍ଦିବୁ, ମୁଣ୍ଡକୁ ବାଡ଼େଇ ବାଡ଼େଇ କାନ୍ଦିବୁ। ଆଜି ସୁଖ ଟିକେ ସାଉଟିଆ ଯାଇ ମୁଁ ବାଟ ବଣା ହେଇଗଲି ଶୀତଲ, ମୁଁ ବାଟ ବଣା ହେଇଗଲି।
ଏ ଭାଇ,
ଶୀତଲ, ଶୀତଲ, ଜାଣିଛି ଶୀତଲ, ମୁଁ ମରିଗଲା ପରେ ମୋ ଆଖିରୁ ଯୋଉ ମାଲ, ତୋ ଆଖିରୁ ଯୋଉ ବାଲୁଅ ଗଡ଼େଇବୁନି।
ନାଇଁ ରେ ଭାଇ,
ଆଜି ସୁଖ ମୋ ଭାଗ୍ୟରେ ନାହିଁ ଲୋ ଶୀତଲ, ଖାଲି ଦୁଃଖ ହିଁ ଦୁଃଖ।
ଭାଇ।
ସୁଖ ଟିକେ ବାଣ୍ଟିବା ପାଇଁ ତୁ ମୋ ପାଖରେ ଥିଲୁ, ଆଉ ତୁ ତ ମୋ ପାଖରେ ରହିବୁନି। ଯଦି ଜୀବନରେ ଯଦି ଦୁଃଖର ଝଡ଼ ଆସେ, ତାହେଲେ ମୁଁ କାହାକୁ କହିବି, କାହାକୁ କହିବି ମୋ ଦୁଃଖ କାହାଣୀ?
ଭୁଲ କିଛି ନଥାଇ ଭୋଗିବାକୁ ହୁଏ ଶାସ୍ତି, ନିଆଁ ଜଳେ ଚାରିଆଡ଼େ, ଏ ଜୀବନ ଖୋଜେ ମୁକ୍ତି।
ଭୁଲ କିଛି ନଥାଇ ବି ଭୋଗିବାକୁ ହୁଏ ଶାସ୍ତି, ନିଆଁ ଜଳେ ଚାରିଆଡ଼େ, ଏ ଜୀବନ ଖୋଜେ ମୁକ୍ତି।
ଦୁଃଖ ମୁଣ୍ଡରେ ଚାଲିବାକୁ ପଥ ମନ ମାନୁନାହିଁ।